ରାଶି, The Knight of Wands, the Strength card, the Lovers card। ଆପଣଙ୍କର ଆଜି ରିଲେସନ୍ ଭଲ ରହିବ। ଆପଣଙ୍କର ଆଜି ମନର ବଳ ଆଜି ବଡ଼ ପୁଞ୍ଜି ଅଛି, ସେଇଥିରେ ଆପଣ ବହୁତ କିଛି କାମ କରିଯିବେ। ଦ ନାଇଟ୍ ଅଫ୍ ୱାନ୍ଡସ୍, ଯାତ୍ରା ବି ଭଲ ରହିବ। ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ। ରିଲେସନ୍ ଆଜି ଆଗକୁ ବଢ଼ିବ। ବହୁତ ଭଲ ଫ୍ରେଣ୍ଡ ବି ଆଜି ମିଳିବେ କିମ୍ବା ଯେଉଁମାନଙ୍କ ଫ୍ରେଣ୍ଡସିପ୍ରେ ଅଛନ୍ତି, ସେଇଟା ଆଜି ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ନଲେଜ ବି ମିଳିବ। ବହି କିଣିପାରନ୍ତି, ପାଠପଢ଼ା ସାମଗ୍ରୀ, କିଛି ପେନ୍ ବି କିଣିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା ସେମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Seven of Swords, Three of Pentacles, Six of Swords। ଆଜି ଆପଣ କୌଣସି କଥାକୁ ଛାଡ଼ିବାକୁ ପଡ଼ିବ, ଛାଡ଼ିଲେ ଆଉ କିଛି ମିଳିବ। ପତ୍ର ଝଡ଼ିଲେ ପତ୍ର କଅଁଳି ଥାଏ। ଘରର ପର୍ସନାଲ କାମ ସବୁ କରିବେ, ଘର କାମ କରିବେ, ବାହାର କାମ କରିବେ, ଅଫିସର କାମ କରିବାକୁ ଅଛି। ସବୁ ଏପଟ ସେପଟ ହେଇକି ବିକ୍ରି ହେଇକି ପଡ଼ିଛି, ତାକୁ ଆପଣଙ୍କୁ ସଜାଡ଼ିବାକୁ ଅଛି। ଖାଲି ପ୍ରଫେସନାଲକୁ ଜଗିଲେ ପର୍ସନାଲ ତ ସବୁ ଡ୍ୟାମେଜ୍ ହେଇଯିବ। ଦୁଇଟାକୁ ଆଜି ସଜାଡ଼ନ୍ତୁ। ଆଜି ପର୍ସନାଲକୁ କିଛି ଗୁରୁତ୍ୱ ଦିଅନ୍ତୁ, ସଜାଡ଼ି ହେଇଯିବ ଆପଣଙ୍କର ପ୍ରଫେସନାଲ। ଖାଇବା ପିଇବା କରିବା, ଘରର ସାମାନ କିଣିବା, ବହୁତ ଦିନ ହେଲାଣି ସବୁ ଆପଣଙ୍କର ବିଭିନ୍ନ ସବଜି ସବୁ ଖାଇବା ଦରକାର, ହେଲ୍ଥର ଭିଟାମିନ୍ ଡିଫିସିଏନ୍ସି ହେବ, ଏସବୁକୁ ଆଜି ଗୁରୁତ୍ୱ ଦେବାକୁ ଅଛି। ହେଲେ ଘରକୁ ନିଜକୁ ସଜାଡ଼ି ଦେଲେ ବହୁତ ଖୁସି ମିଳିବ। ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Nine of Pentacles, the High Priestess, the Two of Cups। A card indicate କରୁଛି Two of Cups, one kind of ଆପଣଙ୍କର ରାଶି। ଆପଣ ଆଜି ରିଲେସନ୍ ଭଲ ରହିବ, କାହା ସହିତ କଥାବାର୍ତ୍ତା କରିବେ, କିଛି କାମ ଆଜି ସଜାଡ଼ି ହେବ। ହାଇ ପ୍ରିଷ୍ଟେସ୍ ବହୁତ ବଢ଼ିଆ। ଯେଉଁମାନେ ମହିଳା ବ୍ୟକ୍ତି ଅଛନ୍ତି, ଆପଣ ଚାହିଁବେ ଯେ କୌଣସି ଚ୍ୟାଲେଞ୍ଜ ଆସୁଛି ମୋତେ, ମୁଁ ଆକ୍ସେପ୍ଟ କରିବି। ଆଜି ଡେୟାରିଂ ରହିବେ। ଏକ ଖୁସି ଉତ୍ସାହର ଏକଦମ ଆପଣଙ୍କୁ ଆଜି ଝୁଙ୍କା ଲାଗିଯିବ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବେ। ଆଜି ଫରକ ପଡ଼ିବ ନାହିଁ, ନିଜେ ବି ନିଜ କାମକୁ କରିନେବେ। ଏକ ଅନୋଖା ଶକ୍ତି ଆଜି ଯେମିତି ମିଳିଯାଇଛି, ସେମିତି ଆଜି ଅନୁଭବ କରିବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫୋନ୍ କିଣିପାରନ୍ତି କିମ୍ବା ଆପଣଙ୍କୁ ଆଜି କେହି ହେଲ୍ପ କରିବେ। ମିଟିଂ ଆଜି ସକ୍ସେସ୍ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଲେଖନ୍ତୁ କିଛି, ଓଂ ଲେଖନ୍ତୁ କିମ୍ବା ସ୍ୱସ୍ତିକ ସିମ୍ବଲ କରନ୍ତୁ, କିଛି ଲେଖନ୍ତୁ, ଆପଣଙ୍କ ଦିନ ଭଲ ରହିବ। କର୍କଟ ରାଶି, Four of Cups, Five of Wands reverse ଆସୁଛି, ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ଆଜି ମନରେ ଗଣ୍ଠି ପକାଇ ଦେଇଛନ୍ତି, ଆଉ ବାହାରୁ ନାହାନ୍ତି, ଗଣ୍ଠି ଖୋଲୁ ନାହାନ୍ତି। ହେଲେ କେମିତି ବାହାରିବେ? ଆଜି ମନ ଭିତରେ କିଛି କଥା ଉଙ୍କି ମାରିବ ଆପଣଙ୍କର। ଆଜି କାହା ସହିତ କଥାବାର୍ତ୍ତାକୁ ନେଇକି ଅସୁବିଧା ହେଇପାରେ। ଫାଇନାନ୍ସିଆଲ କିମ୍ବା ଫୁଡ଼କୁ ନେଇକି, ଫ୍ୟାମିଲିକୁ ନେଇକି ଆଜି କିଛି ପରିଶାନକୁ ଝେଲିବାକୁ ପଡ଼ିବ। ଆଜି କଳି ଝଗଡ଼ା ଇସ୍ୟୁକୁ ନେଇକି ଆପଣ କିଛି ସଲ୍ୟୁସନ୍ ଖୋଜିବେ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ସିଚୁଏସନ୍କୁ ନେଇକି ଆଜି ଆପଣଙ୍କୁ ପାଟିରୁ କିଛି କଥା ବାହାରିଯିବ। କଳି ଝଗଡ଼ା କାହା ସହିତ ହେଇପାରେ। ଅନହେଲ୍ଦି ସିଚୁଏସନ୍କୁ ସାମ୍ନା କରିବାକୁ ପଡ଼ିବ। ପ୍ରିପେୟାର ହୁଅନ୍ତୁ କିମ୍ବା ଆଜି କିଛି ତ୍ୟାଗ କରିଦିଅନ୍ତୁ, ଆପଣଙ୍କୁ କିଛି ସୁବିଧା ମିଳିଯିବ। ନଚେତ ଆଜି କୌଣସି ଅସୁବିଧାରେ ଘାଣ୍ଟି ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 20। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Knight of Cups, the Ten of Cups, the Empress। ଆଜି ସେଲିବ୍ରେଟ୍ କରିବେ, ଖୁସି ଉତ୍ସାହୀ ରହିବେ, ଯାତ୍ରା ଭଲ ରହିବ। ଆପଣ ଆଜି ନିଜ ଜାଗାରେ ମହାରାଜା, ଝିଅମାନେ ବା ଆପଣ ହେଉଛନ୍ତି ମହାରାଣୀ। ଆପଣଙ୍କୁ ଆଜି ସମସ୍ତ ଲୋକମାନେ କିଛି ଖୁସି ଆଶୀର୍ବାଦ ଦେବେ, ଖୁସି ମିଳିବ। କିଛି କାମ ଆଜି ବିଗିଡ଼ି ଯାଇଥିଲା, ସଜାଡ଼ି ବି ହେଇଯିବ। ଅଫିସ୍ ମ୍ୟାଟର୍ ବହୁତ ଭଲ ରହିବ। ଆପଣ ଆଜି ଗେଟଅପ୍ ଆଜି ବହୁତ ସୁନ୍ଦର ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ଖୁସି ଉତ୍ସାହ ମିଳିଯିବ। ପୂଜା ପାଠ ଭଲ ରହିବ ଆପଣଙ୍କର। ଆଜି ଖାଇବା ବି ଆଜି ଭଲ ରହିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Hanged Man, Six of Cups reverse ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କିଛି ସୁଯୋଗ ହାତରୁ ଚାଲିଯିବ ମନମାଳିନ ପାଇଁକି, କିମ୍ବା ଆପଣ ତ୍ୟାଗ କରିଦେବେ, କାହା ସହିତ କିଛି କମ୍ପ୍ରମାଇଜ୍ କରିପାରିବେନି। ମନରେ କିଛି କଥାକୁ ନେଇକି ଆପଣ ଭୁଲ ଡିସିସନ୍ ନେଇଯାଇପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ କିଛି କୈଫତ ଦେବାକୁ ପଡ଼ିପାରେ, କିଛି ଇସ୍ୟୁ ତ ଆଜି ସାମ୍ନାକୁ ଆସିବ। ଆପଣଙ୍କର ଖାଇବାର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ଠିକ୍ ସମୟରେ ଖାଆନ୍ତୁ। କୌଣସି କାମକୁ ଆଜି ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଯିଏ ବିରକ୍ତ ଲାଗନ୍ତି, ସେ ଆପଣଙ୍କ ସାମ୍ନାକୁ ଆସିବେ। ଆଜି କୌଣସି ଅନନେସେସରି କଥାରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, Eight of Cups, the Tower card, the Chariot card। ଆପଣ ଆଜି ଦାନ ପୁଣ୍ୟ କରିବେ, ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ଅସୁବିଧାରୁ ଆଜି ବାହାରି ଆସିବେ, ବର୍ତ୍ତିଯିବେ, ଏକ ସିଚୁଏସନକୁ ହ୍ୟାଣ୍ଡେଲ୍ କରିନେବେ। କୌଣସି ଜିନିଷକୁ ଆପଣ ଆଜି ତ୍ୟାଗ କରିକି ଛାଡ଼ିକି ଚାଲିଯିବେ। ଏନଫ୍ ହେଇଗଲା, ମୋତେ ଆଉ ଦରକାର ନାହିଁ, ମୁଁ କାଫି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ କିଛି ଆନ୍ସର୍ ମିଳିଯିବ। ଅବଶ୍ୟ ଭଲ ଖାଇବା ବି ମିଳିବ। ମନର ଗୋଟେ କିଛି ସଂଶୟ ଆଜି ଦୂର ବି ହେବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:05। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Three of Swords, Justice card, Eight of Wands। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ପ୍ରେସର ରହିବେ। କାମକୁ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ କାମ ପିଛା ଛାଡ଼ିବ ନାହିଁ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ବି ସୁଯୋଗ ଆପଣଙ୍କୁ ମିଳୁଛି, ତାକୁ ମଧ୍ୟ କରନ୍ତୁ। ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଯେଉଁମାନଙ୍କର କ୍ୟାରିୟର ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ଆପଣ ଆଜି କିଛି ସର୍ଚ୍ଚ କରନ୍ତୁ, କିଛି ଆପଣଙ୍କୁ ସୁଯୋଗ ମିଳିଯିବ। କୌଣସି ଅନୁଷ୍ଠାନ କିମ୍ବା ଆପଣଙ୍କର ଅଥରିଟି କିମ୍ବା ପିତାଙ୍କୁ ନେଇକି ଆପଣ ଆଜି କିଛି ତାଙ୍କର କାମ କରିବାକୁ ଯଦି ସୁଯୋଗ ମିଳୁଛି, ଏ କାମ କରିଦିଅନ୍ତୁ, ଋଣ ମୁକ୍ତି ହେବେ। ତା ସହିତ ଆପଣଙ୍କର ଆଜି ବିଜି ଲାଇଫ୍ ରହିବ, ରେଷ୍ଟ ମିଳିବ ନାହିଁ, ଆଜି ବହୁତ କାମ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଛୋଟ ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ। ଧନୁରାଶି, Five of Swords, the Page of Swords, the Queen of Wands। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଯାତ୍ରା ଅଛି, କୌଣସି କାମକୁ ନେଇକି ଆପଣ ଆଜି ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କ ସହିତ ଆଜି କନେକ୍ଟ ରହିବେ। ଅଥରିଟି ବା ଅଫିସରେ ବସ୍ ଆଜି ଆପଣଙ୍କ ସହିତ ଭଲ ରହିବେ। ଆପଣ ଆଜି ବହୁତ ସୁନ୍ଦର ଟ୍ୟାକ୍ଟଫୁଲି ସିଚୁଏସନକୁ ହ୍ୟାଣ୍ଡେଲ୍ କରିନେବେ। ଯଦି ହାୟର ଷ୍ଟଡି ପାଇଁକି ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଚାହୁଁଛନ୍ତି, ଏ କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି ଯାତ୍ରାରୁ କିଛି ଲାଭ ମିଳିବ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଆଇଡ଼ିଆଲ ପର୍ସନ୍ କିମ୍ବା ଗୋଟେ କିଛି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କାରଣ ଉଚ୍ଚ ଚିନ୍ତାଧାରା ବି ଆଜି ଆପଣ ମନକୁ ଆସିବ। ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ, କୌଣସି ଅସୁବିଧାରୁ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:55। ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମକର ରାଶି, Nine of Cups reverse ଆସୁଛି, the Devil card, Four of Wands ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି ପୋଷ୍ଟପଣ୍ଡ ହେଇପାରେ ଯାତ୍ରା କି କର୍ମ କି କୌଣସି ଦିଗରେ। ଆଜି କିଛି ହେଲ୍ଥ ଇସ୍ୟୁ କାହାର ହେଇପାରେ କିମ୍ବା ଆପଣଙ୍କର ହେଇପାରେ। ଆପଣଙ୍କର ଆଜି ଟ୍ୟାକ୍ସ, ଫାଇନାନ୍ସ ଏ ଦିଗକୁ କେୟାରଫୁଲ୍ ରୁହନ୍ତୁ। ମଦର ଇନଲଙ୍କୁ ନେଇକି ଆଜି କିଛି ପୀଡ଼ା ମିଳିପାରେ, କଷ୍ଟ ମିଳିପାରେ। କୌଣସି ଲୋକ ଆଜି ଆପଣଙ୍କ ଠାରୁ ଡିଟାଚ୍ ହେଇପାରନ୍ତି କିମ୍ବା ଦୂରେଇ ଯାଇପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ବହୁତ ଅଛି, ନିଅନ୍ତୁ। ଆପଣଙ୍କର ଆଜି କିଛି ପ୍ରପର୍ଟିକୁ ନେଇକି, ପାଟର୍ନାଲ ପ୍ରପର୍ଟି କିମ୍ବା କୌଣସି କଥାକୁ ନେଇକି ଆଜି କିଛି ନ୍ୟୁଜ୍ ଶୁଣିବେ, ଯେଉଁଟାକି କିଛି କଷ୍ଟ ମିଳିପାରେ। ଅନନେସେସରି କଥାରେ ଆଜି ପଡ଼ନ୍ତୁ ନାହିଁ। ଯେଉଁମାନେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛନ୍ତି, ସ୍କଲାର ଅଛନ୍ତି, ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଦିଗରେ ଆଜି କିଛି ନଷ୍ଟ ହେଇଯାଇପାରେ, ଡ୍ୟାମେଜ୍ ଜିନିଷ ହେଇପାରେ, କୌଣସି ଖାଦ୍ୟ ହେଉ, କିଛି ହେଉ, ଇଲେକ୍ଟ୍ରୋନିକ୍ ସାମାନ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, Eight of Pentacles, the Page of Cups, the Queen of Swords। A card indicate କରୁଛନ୍ତି ଆପଣଙ୍କର ଆଜି କିଛି ଡିଲ୍ ହେବ, ନିଜର ସ୍କିଲ୍ ପ୍ରତିପାଦିତ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ନେଗୋସିଏସନ୍, ଏଗ୍ରିମେଣ୍ଟ, କିଛି ପେପର ୱାର୍କ ଅଛି, ଏ କାମ ବି ଭଲରେ ହେଇଯିବ। ପାର୍ଟନରସିପ୍ରେ, ବିଜନେସ୍ରେ ଅଛନ୍ତି, ପାର୍ଟନରଙ୍କ ସହିତ ଆଜି ଡିସ୍କସନ୍ କରନ୍ତୁ, ଆଜି କିଛି ସପୋର୍ଟ ବି ମିଳିଯିବ। କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ବି ଦେବେ। ଆପଣଙ୍କର ଲାଇଫ୍ ପାର୍ଟନର ବି ଆଜି ଆପଣଙ୍କୁ ସହଯୋଗ କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। କିଛି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମୀନ ରାଶି, Two of Swords, King of Pentacles, Six of Wands ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଭାବିଲେ ଗୋଟେ କାମ ହେଉଛି ଆଉ ଗୋଟେ। ଆଜି କେହି ଶତ୍ରୁତା କରିପାରନ୍ତି ଆପଣଙ୍କର। ଅବଶ୍ୟ ଶତ୍ରୁକୁ ଜୟ କରିବେ, ହେଲେ ତ ତକଲିଫ ନେବେ ନା। କଣ୍ଟାକୁ କାଢ଼ିଲା ବେଳେ ତ ପେନ୍ ମିଳିବ କିଛି। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଯାତ୍ରା କରିବେ, କାହା ସହିତ ଭଲରୁ ମନ୍ଦ ଆଜି କିଛି ଝଗଡ଼ା ହେଇପାରେ। ଆନିମାଲ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ମାମୁଁ ଘର ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ଚିନ୍ତା ଆଜି ମାଇଣ୍ଡକୁ ଆସିବ। ଛୋଟ ଛୋଟ କାମକୁ ଆପଣଙ୍କୁ ଆଜି କରିବାକୁ ପଡ଼ିବ। କାମ ପିଛା ଛାଡ଼ିବ ନାହିଁ। ଆଜି ଆପଣଙ୍କୁ କୌଣସି ଯେଉଁ ସିଚୁଏସନ୍ ଇରିଟେଟ୍ ଲାଗେ, ଯେଉଁ ବ୍ୟକ୍ତି ଇରିଟେଟ୍ ଲାଗନ୍ତି, ତାଙ୍କ ସହିତ ଆଜି ଚଳିବାକୁ ପଡ଼ିବ। ଆଜି କିଛି ଝେଲିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।